ବାଇକ୍ର ଏଇ ପ୍ରୋବ୍ଲେମଟା ପ୍ରାୟ ବହୁତ ଜଣଙ୍କର ହୁଏ। ମେନଲି ତ ୟୁନିକର୍ଣ୍ଣର ତ ହୁଏ, ଅଲଗା ଗାଡ଼ିରେ ବି ହୁଏ। ଦେଖୁଥିବେ, ସେଇଟା ଯୋଉ କେମିତି ବୁଷ୍ଟଟା ଖାଇଯାଇଛି, ତ ସେଥିପାଇଁ ଧଡ଼ ଧଡ଼ ହେଉଛି। ତ ଦେଖୁଥିବେ, ଏଇଟା 20 ଟଙ୍କା ନେଲା ମୋଠୁ। ମେ ବି ଅଲଗା ଜାଗାରେ କମ୍ ପଇସା ବି ମିଳିପାରିବ। ଦେଖୁଥିବେ, 20 ଟଙ୍କାରେ ଆଣିଲି। ମୋ ପାଖରେ ଥିଲା କିଟ୍ ଗୋଟେ ଖୋଲିବା ପାଇଁ, ଗାଡ଼ିରେ ଆସିଥିଲା ତା ସାଙ୍ଗେ ରେଞ୍ଚି, ସେଥିରେ ଖୋଲିଦେଲି। ଦେଖୁଥିବେ, ଆଉ ସେ ରବରଟା ବାହାର କରିକି ଏ ବୁଷ୍ଟଟା ନୂଆଟା ଖୋଲିବି। ଏଇଗୁଡ଼ାକ ସବୁ ତା ଭିତରେ ଥିଲା। ଦେଖୁଥିବେ, ପ୍ଲାଷ୍ଟିକକୁ ଖାଲି ରେଞ୍ଚିଟେ, ସେଇଥିରେ ତ ଖୋଲିଗଲା। ଆଉ ବେକାର କ'ଣ ମେକାନିକକୁ ଦେବା ଆଉ କେତେ ପଇସା। ଦେଖୁଥିବେ, ଏଇଟା ମୁଁ ବାହାର କରିଦେଇକି ଦେଖିଲେ ଆଣିଥିଲି। ଦୁଇଟା କମ୍ପେୟାର କଲେ ଆପଣମାନେ ଜାଣିପାରିବେ ଯେ କ'ଣ ଅବସ୍ଥା ହେଇଥିଲା ତାର, କ'ଣ ପାଇଁ ଧଡ଼ ଧଡ଼ ହେଉଥିଲା, ସେ କେତେ ମୋଟାଟା କେମିତି ହେଇଥିଲା। ତ ତା ଜାଗାରେ ମୁଁ ପୁରୁଣାଟା ଲଗେଇ ଖୋଲିକି ନୂଆଟା ଦେଖୁଥିଲେ ଲଗେଇ ଦେଇଛି। ତାପରେ ପୁଣି ଟାଇଟ୍ ଫାଇଟ୍ କରିଦେବା ସେଇ ନଟ୍ଟା ପୂରେଇକି। ଦେଖୁଥିବେ, ପୁରା ଏଇଟା ରେଡ଼ି ହେଇଗଲା, ପୁରା ଟାଇଟ୍ ହେଇକି ରହୁଛି, ଆଉ ଧଡ଼ ଧଡ଼ ଭଡ଼ ଭଡ଼ କିଛି ହେଉନି। ଆପଣଙ୍କ ଗାଡ଼ିରେ ଯଦି ହେଉଥିବ, ଆପଣମାନେ ନିଜେ ଆଣିବି ମୋ ଭଳିଆ ଲଗେଇ ପାରିବେ।
କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣାଇବେ।